ନା, ସାଙ୍ଗସାଥି କାହାକୁ କିଛି କହିଲେ କେହି କହିଲେନି। ମୋବାଇଲଟା ବି ସୁଇଚ୍ ଅଫ୍।
ତାହେଲେ କୁଆଡ଼େ ଗଲା? ଆରେ ଯାଅ, ତମେ ଆଉ ଥରେ ଦେଖିକି ଆସ।
ଓହୋ, ସହର ବଜାର ସବୁ ତ ଖୋଜିଲି, ଆଉ କୋଉଠି କୋଉଠି ଖୋଜିବି? ମତେ କିଛି କୁହନି। ସେ ଯେତେବେଳେ ଫେରୁଛି ଫେରୁ।
ଏଇ, ତମେ ଏ କଥା କହୁଛ?
ହଁ, ମୁଁ ଏ କଥା କହୁଛି। ଆଉ କହିବାକୁ ବାଧ୍ୟ ହଉଛି, ବାଧ୍ୟ ହଉଛି ଏଥିପାଇଁ ଯେ ପିଲାଟି ଦିନରୁ ଟେନସନ ଦେଇଥିଲା। କାଲି ଯାହା ଆଜି ବି ସେୟା।
ଓହୋ, ପିଲାମାନେ ସେମିତି ଭୁଲ କରନ୍ତି। ତମେ ଏମିତି ରାଗୁଛ କାହିଁକି କହିଲ?
କାହିଁ? ମୁଁ ତ କିଛି ଭୁଲ କରିନି। ଆରେ, ସଂସାର ଚଳେଇବା ବୋଲି ଗୋଟେ ଚାକିରି କଲା। ସକାଳୁ ଯାଉଛି ଯେ ଫେରୁ ଫେରୁ ସଞ୍ଜ। ହେ ସୁମିତ୍ରା, ତମେ ତାର କଣ ଗୋଟେ ଭୁଲ ଦେଖିଛ?
ଶୁଣ, ମାର ପେଟ ହଉଛି କୁମ୍ଭାର ଗଢା। ସମସ୍ତେ ମୋ ତୁଳସୀ ହେଇଯିବେ, ଏକଥା ତମେ ଭାବି ପାରିଲ କେମିତି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ହେଲା, ଯଦି ସେ ଗନ୍ଧେଇଲା ସେଟା ମରୁ।
ସୁମିତ୍ରା! ପିଲା ତିନିଟା ଏଣିକି ବକଟେ ବକଟେ ହେଇଥିଲେ। ଭାଇ ଭାଉଜ ଡକାଡକି ହେଇ ଆର ପାରିକୁ ଚାଲିଗଲେ। ଏଇ ଭଙ୍ଗା ଘର ଭାଙ୍ଗିଗଲେ କାନ୍ଥ କୂଳରେ ରହିଯିବେ। ସେଥିପାଇଁ ସେମାନଙ୍କୁ ଘରେ ନ ରଖି ମୋ ଛାତି ଭିତରେ ରଖିଛି। ଭୁଲରେ ମୋ ଛାତିକି ମାରିଗଲି, ଛାତିକି ମାରିଗଲି, ମାରିଗଲି।
କାହିଁ କହୁଥିଲ ତମେ?
ହେଲେ ରାଗରେ ସିନା ମୋ ପାଟିରୁ ବାହାରି ପଡ଼ିଲା, ହେଲେ ତାକୁ ଏ ଛାତି ଭିତରୁ ବାହାର କରିବି କେମିତି? ମୁଁ ଯାଇ ଦେଖେ ସେପଟେ। ଶୁଣ, ତୁଷାର ଫେରିଲେ ତାକୁ କହିଦବ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର ଦେଇଦବ।
ଆରେ, ତୁଷାର କୁଆଡ଼େ ଯାଇଛି ଯେ ଫେରିବ?
କଣ କହୁଛ ତମେ? ସକାଳୁ ପହରୁ ବଡ଼ ଭଉଣୀର ଖବର ମିଳୁନି। ମୁଁ ସହର ବଜାର ଗଳି କନ୍ଦି ଖୋଜି ବୁଲୁଛି, ଆଉ ଇଏ ଭାଇ ହୋଇ ଘର କୂଳରେ ବସିଛି।
ତମେ ଏତେ ରାଗୁଛ କାହିଁକି? ତା ମନ ପରା ଭଲ ନାହିଁ।
କାହିଁକି ମନ ଭଲ ନାହିଁ?
କାହିଁକି ଉତ୍ତର ତମ ପାଖରେ ଅଛି। ମୁଁ ମୋ ଭବିଷ୍ୟତକୁ ଏକା ଖୋଜୁଛି।
କଣ କହୁଛୁ ତ? ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କାହିଁ ଖୋଜୁନୁ? ଆରେ ଆରେ, ତୋତେ ଡକ୍ଟର କରିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ଅଭାବ କିଛି କରେଇ ଦଉନି, କିଛି କରେଇ ଦଉନି।
କେତେ ଦିନ ଏମିତି ଅଭାବ ସାଥିରେ କମ୍ପ୍ରମାଇଜ କରି ଚଳିବି ଦାଦା? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍। କହିଲ କଣ ନା ମେଡିକାଲ ପ୍ରିପେୟାର ହବ। ହେଲେ ମୋର ବ୍ୟାଡ୍ ଲକ୍, ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ଟା ବଜେଇ ପାରିଲିନି। ଭାବୁଥିଲି ମୁଁ କଣ ଏମିତି ବେକାର ହେଇ ଘର କୋଣରେ ପଡ଼ି ରହିବି? କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପଢ଼ାଇବା ପାଇଁ ତୁମର ସମ୍ବଳ ନଥିଲା, କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି କେବେ ଆଗକୁ ଯାଇପାରନ୍ତି। ଆଉ ତତେ ସ୍ୱପ୍ନ ଦେଖେଇବା ତ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖାଇବା କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଙ୍କର କଣ କର୍ତ୍ତବ୍ୟ ନଥିଲା?
ମୁଁ ଜାଣେ ରେ ତୁଷାର, ହେଲେ କଣ କରିବି? କେତେ ଆଶା କରି ତମମାନଙ୍କୁ ଗାଁରୁ ନେଇ ଆସିଲି। ଭାବିଥିଲି ତୁ ମେଡିକାଲ ପାଇଁ ସିଲେକ୍ଟ ହେଇଯିବୁ, ସେ କଥା ବି ହେଲାନି। ତାପରେ ବେଳେ ବେଳେ ମତେ ଇଚ୍ଛା ହୁଏ ତୋର ଲାଗି ସବୁ ଘର ବାଡ଼ି ଜମି ବାଡ଼ି ବିକି ଦେବାକୁ। ହେଲେ କାନି ଆଉ ତୁଳସୀ କଥା ଭାବିଲା ବେଳକୁ ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି।
ତତେ ପରା ତୋ ଦାଦା କଣ ପଚାରୁଛନ୍ତି, 5 ଲକ୍ଷ ଟଙ୍କାର ଚାକିରି ତୁ କୋଉଠୁ ଆଣିଲୁ?
ଖୁଡ଼ି, ମୋର ଗୋଟେ ଚାକିରି ହେଇଯାଇଛି।
ଚାକିରି ମିଳିଗଲା?
ହଁ ଖୁଡ଼ି, ଆମ ଏମଡି ଭାରି ଭଲ ଲୋକ। ତୁଷାର କଥା ଶୁଣିଲ ନା, ସାଙ୍ଗେ ସାଙ୍ଗେ ମୋର 5 ଲକ୍ଷ ଟଙ୍କାର ଚେକ୍ ଧରାଇଦେଲା। ଜାଣିଛୁ ଖୁଡ଼ି, ଏ ଚାକିରି ପାଇଁ କାହା ପାଖରେ ମୁଁ ଋଣୀ ହୁଏ କି ନ ହୁଏ, କିନ୍ତୁ ମୋ ଅପା ପାଖରେ ମୁଁ ସାରା ଜୀବନ ଋଣୀ ହେଇକି ରହିବି।
କିଏ ଚାଲି? ଆରେ ତୁଳସୀ, ତୁ ଏକା ଆସିଲୁ? ତାକୁ ସାଙ୍ଗରେ ନେଇ ଆସିଲୁ?
ଦାଦା, ମୁଁ ଯାଇକି ଚାକିରିରେ ଜଏନ୍ କଲେ ଅପା ଏଠିକି ଆସିବ। ମୁଁ ଯାଉଛି, ତା ନହେଲେ ଏମଡି ଯୋଉ ରାଗି ଲୋକ ନା, ରାଗିଯିବେ।
ଆରେ ଏଇ ତୁଳସୀ, ଆଜିକାଲି ଯୁଗ କାଳ ହେଲାଣି, ଏତେ ରାତିରେ?
ଖୁଡ଼ି, ତୁ ଯାହା କହୁଛୁ ଠିକ ଯେ, ହେଲେ ତୁ ଜମା ବି ବ୍ୟସ୍ତ ହନି। ବାହାରେ ତ ଗାଡ଼ି ଥୁଆ ହେଇଛି, ମତେ ସେଠି ପହଞ୍ଚିବାକୁ ମାତ୍ର ଘଣ୍ଟାଟେ ଲାଗିବ। ମୁଁ ଗାଡ଼ି ଫେରେଇ ଦିଅନ୍ତି ଯେ, ହେଲେ ସେମିତି କଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଗଲା ପରେ ସେ ତା କଥା ଭୁଲିଗଲା।
ଆରେ ତୁ କଣ ଏସବୁ କହୁଛୁ?
ନାଇଁ ଦାଦା, କଥା କଣ କି, ପିଲାଦିନେ ତମେ ଆମକୁ ଯୋଉ ବଉଳା ଗାଈ ଗପ ଶୁଣାଉଥିଲ, ସେଇ କଥା ପରା ମନେ ପଡିଗଲା। ହେଇ ଦେଖିଲ, ତମ ମାନଙ୍କ ସହିତ ଏଠି ଗପୁ ଗପୁ କେତେ ଲେଟ୍ ହେଇଗଲାଣି। ମୁଁ ଯାଉଛି, ଘର ଭିତରୁ ଜିନିଷ ନେଇକି ଆସେ, ନହେଲେ ଏମଡି ଯୋଉ ଲୋକ ଭାରି ବିରକ୍ତ ହେବେ। ମୁଁ ଯାଉଛି।
ଆରେ ତୁମ ପାଇଁ ଏଠି କଣ? ମୁଁ ଯାଇକି ଜିନିଷ ନେଇ ଆସିପାରିବିନି? ତୁମେ ଟିକେ ଅପେକ୍ଷା କର, ମୁଁ ଯାଉଛି, ସେ ଲଗେଜଟା ନେଇ ଆସିବି।
ଆଚ୍ଛା, ହଉ ଯା।
ହଉ ବାପା, ଯାଇ ଆସୁଛି।
ନୂଆ ଚାକିରି କରିଛୁ, ଏତେ ଟଙ୍କା ଦରମା ପାଇବୁ ସେ କଥା ମୁଁ କହିପାରିବିନି, ହେଲେ ଏତେ ଗୁଡ଼ାଏ ଟଙ୍କା ସୁଝିବାକୁ ତୋତେ ଅନେକ ସମୟ ଲାଗିଯିବ ନା ତୁଳସୀ?
ତୁ ଠିକ ଅନୁମାନ କରିଛୁ। ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ବଢିଯିବ, ଆୟୁଷ ଚାଲିଗଲେ ବି। କାହିଁକି ନା ମୋ ତୁଷାରଟା ଚାକିରି କରିବ ନା, ଡାକ୍ତର ହବ ସେ।
ହଁ, ଆମ ତୁଷାର ଡକ୍ଟର ହବ, ଘର କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ଏ ମା, ତୁ ଆଜି ଗଲେ ପୁଣି କେବେ ଫେରିବୁ?
ଆଉ କେବେ ଫେରିବି ନ ପାରେ ଦାଦା।
ତୁଳସୀ, ମେଘା ମହାନ୍ତି, ଭଲ ହଏ ବୋଲି ଲୋକେ କହନ୍ତି। ଆଗେ ଓଡ଼ିଆ କଥା କହ। କଣ ପାଇଁ ସେ ଝିଅର ଖବର ଦେଲୁ କହ?
ଆରେ ମେଘା, ତାର ଠିକଣା ଦରକାର ଥିଲା ଆଉ ମୁଁ ଠିକଣାଟା ବତେଇଦେଲି। ଆରେ ମୁଁ ତ ଭଲ କାମ କଲି, ମୁଁ ତ ଭୁଲ କଲି?
ମସ୍ତ ବଡ଼ ଭୁଲ କରିଛୁ, ଯୋଉ ଭୁଲର ପ୍ରାୟଶ୍ଚିତ ନାହିଁ। ଶଳା, ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳାକୁ ପଠେଇଦେଲୁ। ଯଦି ତୋର ସେ ନିଜ ଝିଅ ହେଇଥାନ୍ତା?
ଓହୋ ମେଘା, ତୁ ଜାଣିଛୁ ମୋର ଝିଅ ନାହିଁ।
ସେ ତୋ ପ୍ରକୃତି ଜାଣି ଭଗବାନ ତୋତେ ଝିଅ ଦେଇ ତା ନହେଲେ ତୁ ଶଳା ଭଡୁଆ ସେ ଝିଅକୁ ମଧ୍ୟ ଧନ୍ଦାରେ ଲଗେଇ ଦେଇଥା। ମେଘା ମହାନ୍ତି, ଭଲ ହରେ ବୋଲି ଲୋକେ କହନ୍ତି। ଆବେ, ଆଉ କୋଉଦିନ ତୋ ଝିଅକୁ ଯଦି ଶିବା କବାଡ଼ିଆ ବଙ୍ଗଳା ଭିତରକୁ ପଠେଇଦେବୁ, ଶଳାକୁ ଏମିତି ପିଟିବି, ଛେଳିକି କାଟିଲା ପରି କାଟିଦେବି। ଆଉ ମଣିଷ ଜନ୍ମ ନେଲା ବେଳେ ଏ ମେଘା କଥା ତୋର ମନେ ପଡ଼ିବ।
ଓହୋ ମେଘା, ଆରେ ତୁ ବୁଝୁନୁ କାହିଁ? ଆରେ ସେ ଝିଅର ଟଙ୍କା ଦରକାର ହେଲା ଆଉ ମୁଁ ଏତେ ତାକୁ ବତେଇଦେଲି। ମୁଁ ଭାବିଲି ମୁଁ ସାହାଯ୍ୟ କରିବା ଦ୍ୱାରା ଦିଦିଟା ଆତ୍ମା ଶାନ୍ତି ପାଇଯିବ, ଆରେ ମଙ୍ଗଳ ହବ। ଆଉ ତୁ ତ ବୁଝୁନୁ ସୁଝୁନୁ, ଖାଲି ଲୋଭି ପକଉଛୁ ଆଉ।
ଝିଅ ପିଲାମାନଙ୍କୁ ଶିବା କବାଡ଼ିଆ ପାଖକୁ ପଠେଇବାକୁ ଠିକା ଦେଇଛୁ?
କଣ ଠିକା ନେଇଛି, ଠିକା? ଆଉ ସେ ଠିକା ମତେ ଶିବା କବାଡ଼ିଆ ଦେଇ। କୋଉ ଶିବା କବାଡ଼ିଆ ପାଖରେ ତୁ ଦି ଟଙ୍କା ମଦତ ପାଇଁ ଉଠୁ ବସ।
ମାରିଦେବି।
ତାବେ ଶଳା, ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଚାଲିଯାଏ, ସେଇ ଶିବା କବାଡ଼ିଆ ବାବୁ ଛାଡ଼ି ତଳେ ମୁଁ ଆଶ୍ରୟ ନେଇଛି। ଆଉ ମୁଁ ଦେଖିବି ତୁ ମୋର କଣ୍ଟା ତାଡ଼ିଛୁ।
ଆରେ ଶୁଣ, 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 ମୁଁ ମେଘା ମହାନ୍ତି, ଭଲ ହରେ ବୋଲି ଲୋକେ କହନ୍ତି। ଆରେ ଶଳାକୁ ଏଇଠି ହାଣିବି, ତା ମୁଣ୍ଡରୁ ପଡ଼ିଲେ କଲ୍ୟାଣ କରିଦେବା। ଦେଖିବା।
शिवा, शिवा भाई, झुकेगा नहीं साला।
ବିହାର। ଆଲତୁ ଫାଲତୁ ଗପିବୁନି କହିଦଉଛି, ନହେଲେ ଶଳାକୁ ଯେମିତି ବାଡ଼େଇଥିଲି ସେମିତି ଛିଡ଼ାଇ ଦେବି, ବେଡ଼ାଇ ଦେବି।
ଛିଡ଼େଇ ଦେ ମତେ, ଛିଡ଼େଇ ଦେ। ସେତିକି ହେଇଗଲେ ମତେ ଆଉ ତୋ ବାବୁର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀର ରକ୍ତ ଗୁଳୁଗୁଳୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି।
ଆରେ, ପିଲାଟା ଭଳି କାନ୍ଦୁଛୁ କଣ ବେ? ଆରେ, ଲୁହରେ ଲଗାମ ଦେ, ଲଗାମ ଦେ। ଆରେ, ତୋ ଲୁହ ପଛରେ କି କାହାଣୀ ଲୁଚି ରହିଛି ବେ?
ସେ କାହାଣୀ କହିଲେ ରାତି ପାହିଯିବ। କୁଆରୀ ବୟସରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା। ଜଣେ ମୁଁ, ଆଉ ଜଣେ ମୋ ଭଉଣୀ। ବାପାର ପରିଚୟ ପାଇବା ଆଗରୁ ମାଟା ମୋର ମରିଗଲା। ମୋ ମାର ଶବ ପାଖରେ ବସି ମୋ କୁନି ଭଉଣୀଟା କଇଁ କଇଁ ହେଇ କାନ୍ଦୁଥାଏ। କଷ୍ଟ କଷ୍ଟ ତାକୁ କଲେଜରେ ପାଠ ପଢ଼ାଇଲି। ହେଲେ କଲେଜରୁ ଫେରିବା ବାଟରେ ଏ ସହରୀ ବାଘ ଗୁଡାକ ତାକୁ ଖାଇଗଲେ। ଆଉ ସେଇଦିନ ଠାରୁ ଏ ମେଘା ଏକା ହେଇଗଲା, ଏକା ହେଇଗଲା।
ଏ ମେଘା, ଜମା କାନ୍ଦନା, କାନ୍ଦନା।
ଖୋଜୁଛି। ଖୋଜୁଛି ତାକୁ। କୋଉଦିନ ପାଇଯିବି, ଜମା ବଞ୍ଚିବନି। ମୋ ଭଉଣୀଟାକୁ ଟ୍ରେନ୍ ଲାଇନ୍ କଡ଼ରେ ପକେଇ ଦେଇଥିଲା। ଆଉ ସେଇଦିନ ଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମତେ ଭଉଣୀ ପରି ଲାଗନ୍ତି। ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ମୁଁ ସେଥିରେ ରାଜି। କୌଣସି ନେତା ମନ୍ତ୍ରୀକୁ ଉଠେଇ ଆଣିବାକୁ କହ, ଏ ମେଘା ସାଙ୍ଗେ ସାଙ୍ଗେ ଉଠେଇ ଆଣିବ। ମଣିଷ ମାରିବାକୁ କହ, ଜମା ପ୍ରତିବାଦ କରିବନି। ହେଲେ କୌଣସି ଝିଅ ମୁହଁକୁ କନ୍ଦେଇବୁନି। ତା ନହେଲେ ମତେ ମୋ ଭଉଣୀର ଡାକ ଶୁଭିଯିବ। ଆଉ ସେଇଦିନ ମେଘା ସହିତ ତୋର କଟି ହେଇଯିବ, କଟି ହେଇଯିବ, କଟି।
ତୁଳସୀ ବାବୁ, ମତେ ଦୟାକରି ଛାଡ଼ି ଦିଅନ୍ତୁ। ମୋ ଦାଦା ଖୁଡ଼ି ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ।
ଆଉ?
ଦୟାକରି ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି।
ଆଉ ତୁ ସେମିତି କେମିତି ପଳେଇବୁ? ତୋ ଭଉଣୀ ତୁଳସୀ ଏପର୍ଯ୍ୟନ୍ତ ଆସିଲାନି, ତୁ ଚାଲିଯିବୁ? 5 ଲକ୍ଷ ଟଙ୍କାର ଚେକ୍ କଣ ତୋ ବୋପା ଥୋଇଛି କିଲୋ? ଟଙ୍କା ସବୁ ବସୁଲି କରିବି, ତାପରେ ଯାଇ ତୋତେ ଛାଡ଼ିବି। ମୁଁ ଚାଲିଲି, ମୁଁ ଦେଖେ ସେ ସାଇ ତୁଳସୀ କୁଆଡ଼େ।
ନାଇଁ, ମୋ ଭଉଣୀ ପାଇଁ ମୁଁ କେବେ ବି ବଳି ପଡ଼ି ପାରିବିନି।
मैं हूँ शिवा कबाड़िया, मकम फतेहपुर, जिला भागलपुर, स्टेट बिहार। ଏ ବିହାରୀ ଯୋଉଠି ଟେକା ଲଗାଏ, ସୁଧ ସହିତ ଟଙ୍କା ଆଦାୟ କରିଥାଏ।
ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ଚାଲବେ। ଯେତେବେଳେ ଗୁଣ୍ଡ ଜମି ଦେଖି ଟଙ୍କାଟା ନେଇଗଲୁ, ସେତେବେଳେ ଖାଲି କିଛି କହିଲୁନୁ।
ରାକ୍ଷସ ଭଳି ବାଘ ମିଳିଥାଉ।
ତୁଳସୀ, ତତେ ମାନିବାକୁ ପଡ଼ିବ ତ। କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ର ଝିଆରୀ ମୁଁ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହେବାକୁ ଚାହିଁଲେ। ମୁଁ ତାଙ୍କରି ଆଦର୍ଶରେ ବଢ଼ା ହେଇଛି, ସେଥିରୁ ବାହାରି ଯିବି କେମିତି? ମୁଁ ଜାଣିଛି, ମୁଁ ଆଜି ପରେ ଯଦି ଘରକୁ ଯାଏ, ତାହେଲେ ମୋ ଦାଦା ମୋ ମୁହଁକୁ ଚାହିଁବେନି, ମୋତେ ମାଡ଼ି ବସି ବିଷ ପିଆଇ ଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ ସାରା ସମସ୍ତେ କହିବେ, ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିଛି। ଏଇ ଅପା, ତୁ ଶୀଘ୍ର ଯା, ଦାଦା ପୁଣି ବ୍ୟସ୍ତ ହଉଛନ୍ତି, ଯା। ଆରେ ତୁ ଯା ଅପା। ମୁଁ ଯାଉଛି।
ତୁଳସୀ, ଅରେ ମୋ ସାଥିରେ ହୋଟେଲକୁ ଚାଲ। ଅବି ମୋ କାମରେ ଲାଗିବୁ और କାଲି କଷ୍ଟମର କାମରେ ଲାଗିବୁ।
ନାଇଁ, ମୁଁ ଏମିତି ନିଜକୁ ନିୟୋଜିତ କରିପାରିବିନି।
ସେଥିପାଇଁ ମୁଁ ତତେ ଟଙ୍କା ଦେଇଛି ନା।
ଆପଣଙ୍କୁ ଦେହଦାନ କରିବି ବୋଲି ମୁଁ ଟଙ୍କା ନେଇଛି। ମୋ ପରିବାର ଅଭାବ ଥିଲା ବୋଲି ମୁଁ ଘର ମାରିବାକୁ ରାଜି ହେଇଛି। ହେଲେ ଆପଣ ମୋତେ ବାର ବାର ମାରିବାକୁ କହିଲେ, ଏ କଥାକୁ ମୁଁ ମାନି ପାରିବିନି।
10 ମିନିଟ ଫୁର୍ତ୍ତି କରିବା ପାଇଁ ଏତେ ଟଙ୍କା ଦେଇଦେଲି ବୋଲି ଭାବୁଛୁ କେମିତି? ଏ ବିହାରୀ ଆଜିଠାରୁ ଯାହା କହିବ ତୁ ତାହା କରିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ନାଇଁ, ଦରକାର ନାହିଁ ମୋର ସେ କାମ। ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଚୁକ୍ତି କରିଥିଲି।
ମୋ ଟଙ୍କା?
ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି, ହେଲେ ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଏଠୁ ଚାଲିଯିବାକୁ ଚାହୁଁଛି।
तुलसी, मैं हूँ शिवा कबाड़िया, मतलब फतेहपुर, जिला भागलपुर, स्टेट बिहार। ଏ ବିହାରୀ ବଙ୍ଗଳାକୁ ଯିଏ ଥରେ ଆସେ, ସିଏ ଜମାରୁ ଗାଁକୁ ଫେରେ। ତୁ ମୋ ସାଥିରେ ହୋଟେଲକୁ ଯିବୁ।
ନାଇଁ।
ତୋ କିସ୍ମତରେ ସେୟା ଲେଖା ଅଛି, ମୁଁ କଣ କରିପାରିବି କହ?
ଦେଖ, ମୁଁ ତ ଛାଡ଼ିଦିଅ ମୋତେ, ଦୟା କରିକି ଛାଡ଼ିଦିଅ।
तेरे बिना जान मेरी रात कटे ना, अरे जैसे कबू कोई कोई लड़की पटे ना। अरे देखे तेरे पत्नी को वाली बोल जान जगत मान बिजा तू ना मेरे दिल को न तड़पा। ए बिहारी।
ଆଉ ଯଦି ନ ଯିବୁ, ଜବରଦସ୍ତ ତତେ ନେଇଯିବି।
ମାଉସୀ ବାବା, ଜବରଦସ୍ତ କରିବା କିଛି ଦରକାର ନାହିଁ।